ଜୟ ଜଗନ୍ନାଥ। ଶ୍ରୀଚୈତନ୍ୟଙ୍କ ସମସାମୟିକ ଜଣେ ବୈଷ୍ଣବ କବି ମାଧବ ପଟ୍ଟନାୟକ। ଷୋଡ଼ଶ ଶତାବ୍ଦୀର ଏ ହେଉଛନ୍ତି ଜଣେ ସୁଧା ଭକ୍ତିବାଦର ପ୍ରବକ୍ତା। କବି ନିଜ ରଚନା ବୈଷ୍ଣବ ଲୀଳାମୃତରେ ନିଜର ପରିଚୟ ପ୍ରଦାନ କରି କହିଛନ୍ତି, ମୁହିଁନ ମାଧବ ପାମର, ଶୂଦ୍ର କୂଳରେ ଜନ୍ମ ମୋର। ମୋ ପିତା ନାମ ଭଗବାନ, ମାତା ମୋ ହୀରା ଦେବୀ ଜାଣ। କରଣ ବଂଶେ ଜନ୍ମ ହୋଇ ପଟ୍ଟନାୟକ ସଂଜ୍ଞା ବହି। ଖଣ୍ଡପଡ଼ା ମୋ ଜନ୍ମସ୍ଥାନ, ଶ୍ରୀକ୍ଷେତ୍ର ବାସେ ଦେଲି ମନ। ଅର୍ଥାତ୍ କବି ଖଣ୍ଡପଡ଼ାର ଜନ୍ମ ଓ ପିତା ଭଗବାନ, ମାତା ହୀରାଦେବୀ। ଯୁବାବସ୍ଥାରେ ମାଧବ ପଟ୍ଟନାୟକ ରାୟ ରାମାନନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଶ୍ରୀଚୈତନ୍ୟଙ୍କ ସହ ସାକ୍ଷାତ କରିଥିଲେ। କବି ପୁରୀରେ ଚୈତନ୍ୟଙ୍କ ଅନୁଗାମୀ ଗଦାଧର ପଣ୍ଡିତଙ୍କ ଠାରୁ ଗୋପାଳ ମନ୍ତ୍ର ଦୀକ୍ଷା ନେଇ ସାଧନ ଭଜନରେ କାଳଯାପନ କରୁଥିଲେ। ଗଜପତି ପ୍ରତାପରୁଦ୍ର ଦେବଙ୍କ 24 ଅଙ୍କରେ କବି ଚୈତନ୍ୟ ବିଳାସ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ଏଥିରେ ଶ୍ରୀଚୈତନ୍ୟଙ୍କ ଆଦ୍ୟ ଲୀଳାର ଘଟଣାବଳୀ ଏବଂ ପୁରୀରେ ପଦାର୍ପଣ କରିବା ପର୍ଯ୍ୟନ୍ତ ଘଟଣାମାନ ବର୍ଣ୍ଣିତ। କବିଙ୍କର ବୈଷ୍ଣବ ଲୀଳାମୃତ ଗ୍ରନ୍ଥର ରଚନା କାଳ 1545 ଖ୍ରୀଷ୍ଟାବ୍ଦ ଓ ରାଜାଙ୍କର 48 ଅଙ୍କରେ ହୋଇଥିବା ଜଣାଯାଏ। ଏଥିରେ କବି ପୁରୀ କ୍ଷେତ୍ରରେ ବୈଷ୍ଣବମାନଙ୍କର ଲୀଳାଖେଳା, ଚୋଡ଼ଗଙ୍ଗ ଦେବଙ୍କର ମନ୍ଦିର ନିର୍ମାଣ, ଜୟଦେବଙ୍କର ଗୀତଗୋବିନ୍ଦ ରଚନା, ମାଧବଚନ୍ଦ୍ର ପୁରୀ ଓ କ୍ଷୀରଚୋରା ଗୋପୀନାଥ ପ୍ରସଙ୍ଗ ପ୍ରଭୃତି ଅନେକ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି। ଏହି ଗ୍ରନ୍ଥଟି ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ତେବେ ଆସନ୍ତୁ ଏହି ବୈଷ୍ଣବ ଲୀଳାମୃତର ପ୍ରଥମ ଅଧ୍ୟାୟଟି ପାଠ କରିବା। ଶ୍ରୀ ଗଣେଶାୟ ନମ ଅବିଘ୍ନମସ୍ତୁ। ପ୍ରଥମ ଅଧ୍ୟାୟ। ସଚ୍ଚିଦାନନ୍ଦ ଜଗନ୍ନାଥ ନାମ ତ ସର୍ବପୁରୁଷାର୍ଥ। ସକଳ ତୀର୍ଥ ଏକ କଲୁ, ଚତୁର୍ଦ୍ଧା ରୂପକୁ ଧଇଲୁ। ଶ୍ରୀହରେ ରାମ କୃଷ୍ଣ ନାମ, ତୋ ଅଙ୍ଗେ ଅଛଇ ଗୋପ୍ୟାନ। ବ୍ରହ୍ମାଣ୍ଡ ତୋ ଉଦରେ ଠାବ, ଅଗମ୍ୟ ଶାସ୍ତ୍ରରେ ତୁ ଦେବ। ସକଳ ତୀର୍ଥ ତୋ ଚରଣେ, ସର୍ବଦେବତା ତୋର ନାମେ। ତୁ ଦେବ ଦେବଙ୍କର ଗତି, ମୁଁ କି ବର୍ଣ୍ଣିବି ଛାରମତି। ତୁ ନିତ୍ୟ ସତ୍ୟ ପରମବ୍ରହ୍ମ, ତୋ ଦେହେ ଠୁଳ ସର୍ବଧାମ। ଚଉ ନିଗମେ ଚଉବାହା, ତୋ ନାମ ପ୍ରାଣୀ ରଟି ସାହା। ଗଜପତି ଜଗତପତି ଜଗନ୍ନାଥ, ତୋ ତହୁଁ ନାହିଁ ଅନ୍ୟ ପଥ। ତୋ ପାଦ ନିତ୍ୟ ଭେଳା କରି ପ୍ରାଣୀ ତରନ୍ତି ଭବପାରି। ପତିତ ଜନ ଉଦ୍ଧାରିବା, ତୋ ସୀମା କେଉଁ ବଖାଣିବା। ଅନନ୍ତ ଅବ୍ୟୟ ଅକ୍ଷୟ, ତୋ ଧାମ ଠୁଳ ଶୂନ୍ୟମୟ। ତୋ ନାମୁ ପ୍ରଣବ ସମ୍ଭୂତ, ତୋ ନାମୁ ଚାରି ବେଦ ଜାତ। ତୋ ମୂର୍ତ୍ତି ରସଘନମୟ, ସଂସାର ଜନେ ଜନର ଅଭୟ। ତୋ ପାଦେ ଆଶ୍ରା ଦିଅ ମୋତେ, ଦୁଃଖ ନ ରହୁ ଅପ୍ରମିତେ। ତୋ ଦେହେ ରାଧାକୃଷ୍ଣ ଲୀଳା, ନିତ୍ୟ ଧାମ ଏ ନିତ୍ୟ ଖେଳା। ନୀଳାଚଳଟି ନିତ୍ୟ ଧାମ, ଶୁଦ୍ଧ ସାତ୍ତ୍ୱିକ ଅନୁପାମ। ନିତ୍ୟ ଗୋଲକ ନୀଳାଚଳ, ନିତ୍ୟ କୃଷ୍ଣର ଏଥେ ଖେଳ। ଏ ଲୀଳା ନିତ୍ୟ ଶୁଦ୍ଧମୟ, ନୀଳାଚଳରେ ଏ ଉଦୟ। ନିତ୍ୟ ଧାମକୁ କଲେ ଆଶ୍ରା, ନ ରହେ ପ୍ରାଣୀର ତମିସ୍ରା। ବିଷ୍ଣୁ ଭଗତେ କାଳେ କାଳେ ଆଶ୍ରିଲେ ତୋ ଧାମ କମଳେ। ଭଗତ ଜନର ବିଶ୍ୱାସ, ତୋ ପାଦେ ଠୁଳ ଅବିନାଶ। ପ୍ରାଣୀଙ୍କୁ ମୁକ୍ତି ଦେଉ ହେଳେ, ବସାଉ ଗୋଲକ ମଣ୍ଡଳେ। କେ ମାଗୁ ତୋତେ ବା ମୁକ୍ତି, ତୁହି ତ ଅଗତିର ଗତି। ଭଗତି ମାର୍ଗେ ଯେ ଭଜଇ, ତୋର ଚରଣେ ଆଶ୍ରା ପାଇ। ତୁ ଅଟୁ ଭଗତ ବିଶ୍ୱାସ, କେ କହୁ ତୋର ଆଦି ଅନ୍ତ। ଭଗତ ଜନ ଏଥେ ମିଳି, ତୋ ନାମ ଭଜି ଗଲେ ଚଳି। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ଦେବେ। ଆଜି ପାଇଁ ରହିଲି, ନମସ୍କାର।